ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫାଇନାଲି ଆଜି ଆମେ ଆସି ପହଞ୍ଚି ସାରିଛୁ ଭୋଗରାଇ, ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଭୋଗରାଇ ବ୍ଲକରେ ବାରବାଟିଆ ଗ୍ରାମରେ। ତ ସାଙ୍ଗମାନେ, ଆଜି ଆମେ ଆସୁ ଦେଖିବା ପାଇଁ ଯେଉଁ ଜଗନ୍ନାଥଙ୍କର 32 ବେଶ, ଯେଉଁ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର 32 ବେଶ, ଯେଉଁଟାକି ବହୁତ ସାରା ବେଶ ରହିଛି। ସୁନା ବେଶ ରହିଛି, ନୃସିଂହନାଥ ବେଶ ରହିଛି, ଲକ୍ଷ୍ମୀ ବେଶ ରହିଛି, ବହୁତ ସାରା ବେଶ ରହିଛି। ତ ଆଜି ଆମେ ସେଇଟା ଫାଇନାଲି ପାଳନ ହେଉଛି, ତ ଆମେ ଆଜି ଆସିଛୁ ଦେଖିବା ପାଇଁ। ଏବଂ 32 ବେଶ ସହ ତାର ଯେଉଁ ମେଳା ଲାଗିଛି, ଆନନ୍ଦ ବଜାର ଲାଗିଛି, ତା ସହ ବହୁତ ହି ସିଙ୍ଗର ମାନେ ଆସୁଛନ୍ତି, ଯେମିତିକି ମାନସୀ ପାତ୍ର ଆସୁଛନ୍ତି, ଭଜନୀ ସମ୍ରାଟ ଯେଉଁ କୁହନ୍ତି ସିଏ ମଧ୍ୟ ଆସୁଛନ୍ତି। ତା ସହିତ ଓଡ଼ିଶାର ନୃତ୍ୟ ନାଟକ ପାଇଁ ଆସୁଛନ୍ତି, ଭୁବନେଶ୍ୱରରୁ ବି ମଧ୍ୟ ଆସୁଛନ୍ତି। ତ ତାହା ଆମେ ଆପଣମାନଙ୍କୁ ଧୀରେ ଧୀରେ ଦେଖେଇବୁ। ତ ଏବେ ଆମେ ଭିତରକୁ ପଶି ସାରିଲୁଣି, ଦେଖନ୍ତୁ। ତ ଆମେ ଏବେ ନେଇକି ଯେ ଆପଣମାନଙ୍କୁ ଯେଉଁ ୟା ପାଖରେ ଯେଉଁ କେମିତି ଭିଡ଼ ରହିଛି ତାହା ମଧ୍ୟ ଦେଖେଇବା। ତା ସହ ଆପଣଙ୍କୁ ଶିବ ମୂର୍ତ୍ତି ଦେଖେଇବା। ଏଇ ଦେଖିପାରୁ ଦେଖନ୍ତୁ ଆପଣଙ୍କର କେମିତି ଶିବ ଲିଙ୍ଗ ଯେଉଁଟାକି ପାଣିରେ ଅବସ୍ଥିତ ରହିଛି। ତା ସାଇଡ଼ରେ ଦେଖିପାରୁଥିବେ ଯେଉଁ ପୋଖରୀ ସାଇଡ଼ରେ ଯେଉଁ ଡେକୋରେଟ୍ ଅଛି, ତାହା ମଧ୍ୟ ବହୁତ ବଢ଼ିଆ ହେଇଛି। ତ ଭାବିପାରୁଥିବେ ଏଇ ଶିବଲିଙ୍ଗଟା ବହୁତ ହି ବଡ଼, କେମିତି ପାଣିରେ ଅଛି ଦେଖିପାରୁଥିବେ। ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆପଣମାନେ ଆହୁରି ଭଲ ଭଲ ଭିଡ଼ିଓ ଦେଖିପାରିବେ। ତ ଏବେ ଆମେ କ'ଣ କରିବା ନା ଆପଣମାନଙ୍କୁ ଷ୍ଟେଜ୍ ଦେଖାଇବା। ତ ଦେଖିପାରୁଥିବେ ଷ୍ଟେଜ୍ ବହୁତ ହି ବଢ଼ିଆ ଭାବେ ଷ୍ଟେଜ୍ଟି ବନାଯାଇଛି, ଯେଉଁଥିରେ କି ମାନସୀ ପାତ୍ର ମଧ୍ୟ ଆସିବେ। ବହୁତ ଓଡ଼ିଶାର କଳାକାରମାନେ ଯେଉଁଟାକି ନୃତ୍ୟ, ଓଡ଼ିଶା ନୃତ୍ୟ କରନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଦେଖିବାକୁ ପାଇବେ। ତ ଏବେ ଦେଖିପାରୁଥିବେ ଏଇଟା ରହୁଛି ଷ୍ଟେଜ୍ର ପୁରା ଦୃଶ୍ୟ। ଦେଖନ୍ତୁ କେତେ ଭିଡ଼ ଲାଗିଛି। ତ ଏବେ ଠିକ୍ ସେ ଟାଇମ୍ ହେଇନି, ଯେଉଁଥିପାଇଁ ଲୋକମାନେ ଆସିନାହାନ୍ତି। ତ ୟାର ଟାଇମ୍ ହେଇଗଲେ ଲୋକମାନେ ଆସିବେ। ଦେଖିପାରୁଥିବେ କିଛି ଭିଡ଼ିଓ ଆପଣଙ୍କୁ ଦେଖୁଛି ଡିସପ୍ଲେ ମାଧ୍ୟମରେ, ଯେଉଁଟାକି ସେଠି ଲାଗିଛି ନାରଦର ଯେଉଁ ଝୁଲରେ ନିତାଇ ଝୁଲ ଭାଇରାଲ ହେଇଥିଲା ସେଇଠି। ତ ଏଇଠି ଦେଖିପାରୁଥିବେ ବୀରପୁତ୍ର ହନୁମାନ, 15 ଫୁଟର ହନୁମାନ ତିଆରି ହେଇଛି। ଆପଣମାନଙ୍କୁ ସ୍କ୍ରିନ୍ରେ ଟିକେ ଛୋଟ ଦେଖାଯାଉଥିବ, କିନ୍ତୁ ଏଇଟା 15 ଫୁଟର ହନୁମାନ ଅଛନ୍ତି। ତାପରେ ଦେଖନ୍ତୁ ଏଇଟା ରହୁଛି ଷ୍ଟେଜ୍, ଯେଉଁଥିରେ କି ଭଗବାନ ଅଛନ୍ତି, ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଅଛନ୍ତି, ଯେଉଁଥିରେ କି ତାଙ୍କର 32 ବେଶ ରହିଛି। ତା ସହ ଏଥିରେ ଯେଉଁ ଷ୍ଟେଜ୍ରେ ବଡ଼ ଦେଖିବେ ପୁରା ଶ୍ରୀମନ୍ଦିର ଟାଇପ୍ରେ ଷ୍ଟେଜ୍ଟି ହେଇଛି। ତ ଏଥିମଧ୍ୟରେ ଜଗନ୍ନାଥଙ୍କର ସୁନାବେଶ ମଧ୍ୟ ରହିଛି। ଏଇ ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭ ରହିଛି, ଯେଉଁଟାକି ଫ୍ରଣ୍ଟରେ ଅଛି। ତ ଆପଣମାନେ ଏଠାକୁ ଆସିଲେ ଆପଣମାନେ ଦୀପ ନେଇକି ମଧ୍ୟ ଜାଳିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଭଗବାନଙ୍କୁ ଦର୍ଶନ କରନ୍ତୁ ମଧ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ ଧୀରେ ଧୀରେ ଭିତରକୁ ନେଇଯାଉଛି। ତ ଆପଣମାନେ ନିଶ୍ଚିତ ଭାବେ ଦର୍ଶନ କରିପାରୁଥିବେ ଜଗନ୍ନାଥଙ୍କର ଯେଉଁ ସୁନାବେଶ ରହିଛି। ତ ଦେଖିପାରୁଥିବେ ମୁଁ ଏବେ ଆପଣଙ୍କୁ ସ୍କ୍ରିନ୍ରେ ଜୁମ୍ କରି ଦେଖାଉଛି। ତ ଏବେ ଆମେ ଭିତରକୁ ଯିବା, ମନ୍ଦିର ଭିତରକୁ ପୁରା। ତ ଗଲା ପରେ ଆପଣଙ୍କୁ ଦେଖିବା। ଏଇ ଦେଖନ୍ତୁ, ଏବେ ଆମେ ପୁରା ସିଧାସଳଖ ଭାବେ ଭିତରକୁ ପଶି ଆସିଲୁ। ଏଇଟା ରହୁଛି ତାର ଭିତର ପାର୍ଶ୍ୱର ଯେଉଁ ଭିଡ଼ିଓ ରହିଛି। ତ ଆମେ ଆପଣଙ୍କୁ ଦେଖନ୍ତୁ ଟିକେ ଟର୍ନ କରି ଦେଖାଉଛୁ, ତାର ଯେଉଁ ଡେକୋରେଟ୍ ରହିଛି ବହୁତ ହି ବଢ଼ିଆ ହେଇଛି। ଆପଣମାନେ ନିଶ୍ଚିତ ଆସନ୍ତୁ ଏବଂ ଭିଡ଼ିଓଟିକୁ ଦେଖନ୍ତୁ ମଧ୍ୟ, ଏବଂ ଏଠାକୁ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବେ ଆପଣ ଆସନ୍ତୁ। ତ ଏବେ ଦେଖିପାରୁଥିବେ ଆମେ ବାହାର ପଛକୁ ଆସିଲୁ। ତ ୟା ପରେ ଆମେ ଆପଣଙ୍କୁ ଯେଉଁ ସାଇଡ଼୍ରେ ରହିଛନ୍ତି ଲକ୍ଷ୍ମୀ ରହିଛନ୍ତି, ତା ସହ ସରସ୍ୱତୀ ରହିଛନ୍ତି, ତା ଭିଡ଼ିଓ ମଧ୍ୟ ଆମେ ଦେଖିପାରୁଥିବେ। ଏଇଟା ରହୁଛି ସରସ୍ୱତୀ, ମା ସରସ୍ୱତୀ ପୂଜା ଯେଉଁଟାକି ହେଇଥିଲେ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ଅଛି। ତ ଏବେ ଆମେ ଆପଣଙ୍କୁ ଦେଖିବୁ ଯେଉଁ ଗଜଲକ୍ଷ୍ମୀ ରହିଛନ୍ତି ପାଖରେ, ଯେଉଁ ଜଗନ୍ନାଥଙ୍କ ପାଖରେ ଦେଖନ୍ତୁ ଲକ୍ଷ୍ମୀ ଫଟୋ ରହିଛି ମଧ୍ୟ, ଏଥିରେ ମୂର୍ତ୍ତି ଅଛନ୍ତି। ତ ଏବେ ଆମେ ଫାଇନାଲି ଆପଣମାନଙ୍କୁ ଦେଖିବୁ ଜଗନ୍ନାଥର 32 ବେଶ। ତ ଆପଣ ଚାହିଁଲେ ଆପଣ କାଉଣ୍ଟିଂ କରିପାରିବେ କି ମୁଁ ଆପଣଙ୍କୁ ସତ କହୁଛି କି ମିଛ। ଦେଇ ଦେଖନ୍ତୁ, ଏଇଟା ହେଉଛି ରଘୁନାଥ ବେଶ। ତାପରେ ଦେଖନ୍ତୁ ପୁଣି ଥରେ ଆପଣମାନଙ୍କୁ ଦେଖେଇବୁ, ଏଇଟା ରହୁଛି ଲକ୍ଷ୍ମୀ ନୃସିଂହ ବେଶ। ଏଠି ଦେଖିବେ ଯେଉଁଥିରେ ଯେଉଁ ବେଶ ହେଇଛି ସମସ୍ତେ ଗୋଟେ ଗୋଟେ ଦାନ କରୁଛନ୍ତି ବେଶକୁ। ତ ଯେଉଁମାନେ ଦାନ କରୁଛନ୍ତି ସେମାନଙ୍କ ନାଁ ମଧ୍ୟ ରହିଛି, ସେମାନଙ୍କ ଆଡ୍ରେସ୍ ମଧ୍ୟ ରହିଛି ଏବଂ ସେମାନେ କେଉଁ ବେଶ ଦାନ କରୁଛନ୍ତି ତାହା ମଧ୍ୟ ଅଛନ୍ତି। ତ ଆପଣମାନେ ଚାହିଁଲେ ଆପଣମାନେ ନିଶ୍ଚିତ ଭାବେ ଏଇ ଯେଉଁମାନେ ଦାନ କରିବା ପାଇଁ ଚାହୁଁଛନ୍ତି ସେମାନେ ଦାନ କରିପାରିବେ ଏବଂ ସେମିତି ତାଙ୍କର ନାଁ ଆଡ୍ରେସ୍ ଲେଖିକି ଦିଆଯିବ। ତ ଏବେ ଦେଖିପାରୁଥିବେ ଆମେ ଆପଣଙ୍କୁ ଗୋଟେ ଗୋଟେ ବେଶ ଦେଖି ଏବଂ ତାର ନାଁ ପଢ଼ିକି ଶୁଣିବା। ଏଇଟା ଅଛି ପୁଷ୍ୟାଭିଷେକ ବେଶ ରହିଛି। ତ ଏବେ ଦେଖନ୍ତୁ ଆଉ ଜଣଙ୍କ ଜଗନ୍ନାଥ ଯେଉଁଟା ଆପଣଙ୍କୁ ଦେଖ, ଏଇଟା ରହୁଛି ତ୍ରିବିକ୍ରମ ବେଶ। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଆପଣ ଯେଉଁ ବେଶ ରହିଛି ତା ବେଶ ମଧ୍ୟ ପଢ଼ନ୍ତୁ ଏବଂ କାଉଣ୍ଟିଂ ବି ମଧ୍ୟ କରନ୍ତୁ 32ଟି ବେଶ ହେଲା କି ନାହିଁ। ଏବଂ ନିଶ୍ଚିତ ଭାବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଆମେ ଦେଖନ୍ତୁ ପୁଣି ଧୀରେ ଧୀରେ ଆପଣଙ୍କୁ ଦେଖିବେ ଏହାର ମେଳା ମଧ୍ୟ ରହିଛି। ଏଇଟା ଏତେ ବଡ଼ ମେଳା କି ଯେଉଁଥିରେ କି ଭିଡ଼ିଓ ରହିଲା ପରେ ମେଳା ବସିଛି, ବହୁତ ସାରା ଦୋକାନ ବସିଛି, ତା ସହ ଯାତ୍ରା ମଧ୍ୟ ହେଉଛି, ନୃତ୍ୟ ବି ମଧ୍ୟ ହେଉଛି ଏବଂ ବାହାରୁ ସିଙ୍ଗର ବି ଆସୁଛନ୍ତି ସିଙ୍ଗର ଗାଇବା ପାଇଁ। ଆକ୍ଚୁଆଲି ମୁଁ ଭଏସ୍ ସେଠି ଦେଇପାରିଲିନି, କାହିଁକିନା ବହୁତ ସାରା ଯେଉଁ ମାଇକ୍ ଗୁଡ଼ାକ ବାଜୁଛି ସେଥିରେ ସାଉଣ୍ଡ କ୍ଲିୟର୍ ଆସିବନି, ତାପରେ କପିରାଇଟ୍ କ୍ଲେମ୍ ମଧ୍ୟ ପଡ଼ିବ, ସେଥିପାଇଁ ଆମେ ସେଠି ଭଏସ୍ ଦେଇପାରିଲୁ ନାହିଁ। ତ ଆମେ କ'ଣ କରୁଛୁ, ଭିଡ଼ିଓଟିକୁ ସୁଟ୍ କରିନେଇଛୁ। ସୁଟ୍ କରିସାରିଲା ପରେ ଆମେ ଘରେ ବସି ଏକୁ ଡବିଂ ମଧ୍ୟ କରୁଛୁ, ଯେଉଁଥିରେ ମୋର ଭଏସ୍ ବି ଟିକେ ଖରାପ ଅଛି, କାହିଁକିନା ଥଣ୍ଡା ଲାଗିଛି ବହୁତ ଜୋରେ, ଯେଉଁଥିପାଇଁ ଗଳା ବସିଯାଇଛି। ତ ସେଥିପାଇଁ ଭିଡ଼ିଓଟିକୁ ଆମେ ଭଲ ଭାବେ ଭଏସ୍ ଦେଇପାରୁନୁ, ତ ଆମେ ବି କ୍ଷମା ମାଗୁଛୁ ଆପଣଙ୍କ ପାଖରୁ।
ତ ଆପଣ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣମାନେ ଭଲ ପାଇବା ଦେବେ, ତ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରି ଦେଖେଇବୁ, ଯେଉଁଥିରେ ଯେତେ ଜାଗା ବୁଲିବା ପାଇଁ ଯିବୁ, ସବୁକିଛି ଆପଣଙ୍କୁ ଡିଟେଲ୍ସରେ ଦେଖେଇବୁ। ତ ଚାଲନ୍ତୁ, ଏବେ ଆମେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କଥା ଆଲୋଚନା କରିବା। ତ ଦେଖନ୍ତୁ, ଏବେ ହେଉଛି ବାଙ୍କଚୂଡ଼ା ବେଶ ରହିଛି। ତ ୟା ପରେ ଦେଖନ୍ତୁ, ଆଉ ଗୋଟେ ବେଶ ଆସି ସାରିଛି। ତ ଆପଣମାନେ କାଉଣ୍ଟିଂ କରନ୍ତୁ। ଏଇଟା ହେଉଛି ସକାଳ ଧୂପ ବେଶ ଯେଉଁଥିରେ କି ରହିଛି। ତ ଇଏ ଦେଖନ୍ତୁ, ଏଇଟା ବେଶ ହେଉଛି କୃଷ୍ଣ ବଳରାମ, ଯେଉଁ କୃଷ୍ଣ ବଳରାମଙ୍କ ବେଶ ରହିଛି। ତାପରେ ଆମେ ଆଉ ଗୋଟେ ବେଶ ଦେଖେଇବା, ଯେଉଁଟା ଅଛି ନବଯୌବନ ବେଶ। ଦେଖନ୍ତୁ, ତଳେ ମଧ୍ୟ ନାମ ମଧ୍ୟ ମେନସନ୍ କରାହେଇଛି ଯେଉଁମାନେ ଦେଇଛନ୍ତି। ତ ଆପଣ ଏବେ ନିଶ୍ଚିତ ଭାବେ ୟାକୁ କାଉଣ୍ଟିଂ କରନ୍ତୁ, ଜଗନ୍ନାଥଙ୍କର 32 ବେଶ ହେଲା କି ନାହିଁ। ତ ସେଇଟା ନିଶ୍ଚିତ ଭାବେ ଚେକ୍ କରନ୍ତୁ। ଏଇଟା ଦେଖିପାରୁଥିବେ ସେନାପଟା ବେଶ। ତ ଏବେ ଆସିଲେ ଯେଉଁ ଦେଖନ୍ତୁ, ଏବେ ବେଶ ରହୁଛି ୟାଙ୍କର ଅବକାଶ ବେଶ, ଯେଉଁ ଜଗନ୍ନାଥଙ୍କର 32 ବେଶ ରହୁଛି। ଏଇଟା 32 ବେଶ ପାଳନ କରାଯାଉଛି। ଏବେ ରହିଲା ଘୋଡ଼ା ଲାଗି ବେଶ। ତ ଆପଣ ନିଶ୍ଚିତ ଭାବେ ପଢ଼ନ୍ତୁ, କମେଣ୍ଟ ସେକ୍ସନ୍ ମଧ୍ୟ ଆପଣ ଜଣାନ୍ତୁ କେମିତି ଲାଗିଲା। ଏଇଟା ହେଉଛି ଟାହାଲିଆଣୀ ବେଶ, ଯେଉଁଟାକି ଆକ୍ଚୁଆଲି ମୁଁ ଜାଣିନଥିଲି କି ଜଗନ୍ନାଥଙ୍କର ଏତେ ବେଶ ରହିଛି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି କି ଜଗନ୍ନାଥଙ୍କର ଏତେ ବେଶ ରହିଛି ଏବଂ ସେଇ ବେଶକୁ କ'ଣ କୁହାଯାଏ ତାହା ମଧ୍ୟ ଜାଣିନଥିଲି। ତ ଆମେ ଯେଉଁ ଠାକୁରଙ୍କୁ ଆପଣଙ୍କୁ ଦେଖାଉଛୁ, ତା ତଳେ ଯେଉଁ ଲେଖା ହେଇଛି ପେପରରେ, ସେଇଟା ଆମେ ଆପଣଙ୍କୁ ପଢ଼େଇକି ଶୁଣୁଛୁ। ତ ଆପଣମାନେ ବି ପଢ଼ନ୍ତୁ। ଦେଖନ୍ତୁ, ଏଇଟା ରହିଲା ଯେଉଁ ଜଗନ୍ନାଥଙ୍କର ଆଉ ଗୋଟିଏ ରୂପ, ଆଉ ଗୋଟିଏ ବେଶ, ଯେଉଁଟାକି ରହୁଛି ମକର 84 ବେଶ କୁହାଯାଏ। ତ ଏବେ ଦେଖନ୍ତୁ, ଜଗନ୍ନାଥଙ୍କର ବେଶ ସରିଗଲା, 32ଟି ବେଶ। ଆପଣମାନେ ନିଶ୍ଚିତ ଭିଡ଼ିଓରେ କମେଣ୍ଟ କରି ଜଣାଇବେ ଏଇଟା କେତେ ବେଶ ରହିଛି ନାହିଁ। ତ ଏଇଟା ରହୁଛି ତାଙ୍କର ଯେଉଁ ଫୁଲ୍ ଭିଡ଼ିଓ ରହୁଛି, ଯେଉଁଟାକି ଆମେ ଆପଣଙ୍କୁ ଦେଖାଉଛୁ, ପୁରା ଷ୍ଟେଜରେ ଯେଉଁ ପ୍ରୋଗ୍ରାମଟା ରହିଛି ତାର ଭିଡ଼ିଓ ରହୁଛି। ତ ଦେଖିପାରୁଥିବେ, ଏଇଟା ରହୁଛି ଯଜ୍ଞ କୁଣ୍ଡ, ଯେଉଁଠିକି କଳସ ଯାତ୍ରା ହେଇଥିଲା, କଳସ ଥୁଆ ହେଇଛି, ତା ମଧ୍ୟ ଯଜ୍ଞ ହେଇଛି। ତ ଯଜ୍ଞ ସରିଲା ପରେ ଯେଉଁଟାକି ଷ୍ଟେଜ୍ ପ୍ରୋଗ୍ରାମ, ତା ଏବେ ଆପଣମାନଙ୍କୁ ଆମେ ଦେଖେଇବୁ। ଏଇ ଦେଖନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ।
ହେବ ଶାଶୁଘର ଯିବାକୁ ପୁଣି ଥରେ ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି। ସମସ୍ତେ ଏଠି ଭାବରେ କରତାଳି ଆସିବ। ବାଉଁଶ ଖଣ୍ଡେ, ବାଉଁଶ ଖଣ୍ଡେ ବଉଶୀ ହରିଲା, ରାଧାକୁ ପାଗଳେ କଲା, ରାଧାକୁ ପାଗଳେ କଲା। ବାଉଁଶ ଖଣ୍ଡେ, ବାଉଁଶ ଖଣ୍ଡେ ଶିବ ଧନୁ ହେଲା, ସୀତାକୁ ସଂସାରେ କଲା, ସୀତାକୁ ସଂସାରେ କଲା। ଛଅ ଖଣ୍ଡେ ବାଉଁଶରେ ସଜେଇଲେ, ଛଅ ଖଣ୍ଡେ ବାଉଁଶରେ
ତ ଏବେ ଷ୍ଟେଜ୍ ପ୍ରୋଗ୍ରାମ ସରିଲା, ତ ଆମେ ଆସୁ ମେଳା ବୁଲିବା ପାଇଁ। ଦେଖନ୍ତୁ, ମେଳାରେ କ'ଣ କ'ଣ ବସିଛି। ଏଇଟା ହେଉଛି ଛୋଟ ଆନନ୍ଦ ବଜାର, ଯେଉଁଟାକି ପ୍ରଥମ ଥର ପାଇଁ ହେଉଛି ଆନନ୍ଦ ବଜାର। ଏଇ ବେଶଟି ଯେଉଁ ଜଗନ୍ନାଥଙ୍କର 32 ବେଶ ରହିଲା, ଏଇ ବର୍ଷ ସରିଲା ପରେ ଏଠୁ 12 ବର୍ଷ କଣ୍ଟିନ୍ୟୁ ହେବ। ତ ଯେଉଁ ଆନନ୍ଦ ବଜାର ରହିଛି, ତ ପ୍ରଥମ ଥର ପାଇଁ ବହୁତ ହି ଅଳ୍ପ ଦୋକାନ ଦେଇଛି। ୟା ପରେ ଆପଣମାନେ ଦେଖିପାରିବେ, ବହୁତ ହି ଭଲ ଭଲ ଜିନିଷ ଦେଖିପାରିବେ। ଏଇ ଦେଖନ୍ତୁ, ଆମେ ମେଳାକୁ ଆସିସାରିଛୁ। ମେଳା ଭିତରେ କିଛି ଦୋକାନ ଦେଖିପାରୁଥିବେ, ବହୁତ ସାରା ଦୋକାନ ବସିଛି। ଆପଣମାନେ ଚାହିଁଲେ ବହୁତ ହି ଶସ୍ତା ରେଟ୍ରେ ଏଠୁ ନେଇପାରିବେ। ତ ଦେଖନ୍ତୁ, ବହୁତ ହି ଯେଉଁ କପଡ଼ା ଦୋକାନ ଗୁଡ଼ାକ ରହିଛି, ତାପରେ ଯେଉଁ ରହିଛି ଷ୍ଟେସନାରୀ ଦୋକାନ, ଫୁଲ ଦୋକାନ, ଫଳ ଦୋକାନ ମଧ୍ୟ ରହିଛି ଏଥିରେ। ତ ଦେଖିପାରୁଥିବେ, ୟାର ଯାତ୍ରା ମଧ୍ୟ ରହୁଛି ଏଇ, ଯେଉଁଟାକି ଆମେ ଯାତ୍ରା ଭିଡ଼ିଓଟା ସୁଟ୍ କରିନୁ। ତ ଯାତ୍ରା ମଧ୍ୟ ରହୁଛି। ତ ଏବେ ଦେଖିପାରୁଥିବେ, ବରକୋଳି କେମିତି ବିକ୍ରି ହେଉଛି। ଦେଖନ୍ତୁ, 100 ଟଙ୍କା କିଲୋ, 80 ଟଙ୍କା କିଲୋ ମଧ୍ୟ ମିଳୁଛି। ଆପଣ ଚାହିଁଲେ ନେଇକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ବରକୋଳି। ତ ଦେଖନ୍ତୁ, ଏବେ ଆମେ ଧୀରେ ଧୀରେ ଯିବା ଆପଣମାନଙ୍କୁ, ଯେଉଁଟାକି ଛୋଟ ପିଲାମାନେ ଯେଉଁ ସୁଇମିଂ କରନ୍ତି, ତା ସହ ଯେଉଁ ବେଲୁନ୍ସ ଖେଳନ୍ତି, ତାହା ମଧ୍ୟ ରହିଛି। ଦେଖନ୍ତୁ, ତ ପାର୍ଶ୍ୱ ଦେଖିପାରୁଥିବେ ପାଣି ଟାଙ୍କି ଅଛି। ତ ପାଣି ଟାଙ୍କି କେମିତି ସଜାଣି ହେଇଛି, ତାହା ମଧ୍ୟ ଆପଣ ଭଲ ଭାବେ ଦେଖିପାରୁଥିବେ। ତ ଏବେ ଆମେ ଦେଖନ୍ତୁ, ଧୀରେ ଧୀରେ ନେଇକି ଯେଉଁ ଛୁଆମାନେ ସୁଇମିଂ କରନ୍ତି ବାଇକ୍ ଯେଉଁ ଛୋଟ ଛୋଟ କାରରେ, ତା ମଧ୍ୟ ଦେଖିପାରୁଥିବେ। ଏବେ ଯେଉଁଟାକି ବେଲୁନରେ ଫୁଲିକି ରୁହେ, ଯେଉଁଟାକି ପିଲାମାନେ ଉପରୁ ତଳକୁ ହୁଅନ୍ତୁ, ତଳୁ ଉପରକୁ ହୁଅନ୍ତୁ, ଦେଖିପାରୁଥିବେ ବହୁତ ହି ସୁନ୍ଦର ହେଇଛି। ତ ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ।